ସମସ୍ତଙ୍କର ପ୍ରିୟ ବିଞ୍ଝାରପୁର ଅଞ୍ଚଳର ଜଣେ ମିଷ୍ଟଭାଷୀ, ପରୋପକାରୀ, ଦରଦୀ ମଣିଷ ରାମ ମଉସା ଆଉ ନାହାନ୍ତି। ସାନ ପୁଅର ବିଦ୍ୟୁତ ଆଘାତରେ ମୃତ୍ୟୁ ହେବାର 5 ଦିନ ପରେ ହୃଦଘାତରେ ସେ ମୃତ୍ୟୁବରଣ କରିଛନ୍ତି। ସାରା ଅଞ୍ଚଳରେ ଶୋକର ବାତାବରଣ ମଧ୍ୟରେ କାଲି ତାଙ୍କର ଶେଷ ଯାତ୍ରା ହୋଇଯାଇଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ଶବଧରାରେ ଯୋଗ ଦେଇଥିଲେ। ତାଙ୍କ ବାସସ୍ଥାନ ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମରେ ଏକ ପରିବାରରୁ ବାପ ପୁଅଙ୍କ ମୃତ୍ୟୁରେ ଗ୍ରାମବାସୀ ସ୍ତବ୍ଧ ହୋଇପଡ଼ିଛନ୍ତି। ସ୍ୱର୍ଗତ ରାମ ମଉସା ଓରଫ ରାମଚନ୍ଦ୍ର ରାଉତ ଏକାଧାରରେ ଜଣେ ଅବସରପ୍ରାପ୍ତ ପଶୁ ଚିକିତ୍ସକ, ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ, ପୂର୍ବତନ ମଣ୍ଡଳ ସଭାପତି ଓ ଚିକଣା ବଜାର କମିଟିର ଉପଦେଷ୍ଟା ଥିଲେ। ବିଭିନ୍ନ ମହଲରୁ ତାଙ୍କ ଲାଗି ଶୋକର ସୁଅ ଛୁଟୁଛି। ବିଞ୍ଝାରପୁରରୁ ନରସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।